ଓଡ଼ିଶାର ସ୍ୱାର୍ଥକୁ ଜଗିବା, ଓଡ଼ିଶା ସ୍ୱାର୍ଥ ପାଇଁ କାମ କରିବା, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ହେଉଛି ତାଙ୍କର ଦାୟିତ୍ୱ, ତାଙ୍କର ସାମ୍ବିଧାନିକ ଦାୟିତ୍ୱ। ତେଣୁ ଆମେ ଆଶା କରିବା ଯେ ନୂଆ ରାଜ୍ୟପାଳ ସେ ଦାୟିତ୍ୱ ତୁଲାଇବାରେ ସକ୍ଷମ ହେବେ। କହିଥିଲେ ଯେଉଁଦିନ ସରକାରକୁ ଆସିବେ ତା ପରଦିନ ଆପଣ ବି ଆୟୁଷ୍ମାନ ଭାରତ ଲାଗୁ କରିବେ, ବର୍ଷ ବର୍ଷ କେମିତି ଲାଗୁଛି?
ସାର୍, ଆଉ ଗୋଟେ କଥା କି ବର୍ତ୍ତମାନର ଯେଉଁ ଆମର ନୂଆ ଗଭର୍ଣ୍ଣର ଅଛନ୍ତି, ପୂର୍ବ ଗଭର୍ଣ୍ଣର ଥିଲେ, ଓଡ଼ିଶା ଗଠନରେ ତାଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ବର୍ତ୍ତମାନ ଯେଉଁ ନୂଆ ଗଭର୍ଣ୍ଣର ଆସିଛନ୍ତି, ଓଡ଼ିଶା ଆଉ ଆନ୍ଧ୍ର ଭିତରେ, ଯେହେତୁ ସିଏ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ତେଣୁକରି ଓଡ଼ିଶା ଆନ୍ଧ୍ର ଭିତରେ ଥିବା ପ୍ରଭେଦ ଭିତରେ ତାଙ୍କର ଗୋଟେ ବଡ଼ ଭୂମିକା ରହିବ କି ଆନ୍ଧ୍ରପ୍ରଦେଶ ପାଇଁ?
ଦେଖନ୍ତୁ, ନୂଆ ରାଜ୍ୟପାଳ ଏପର୍ଯ୍ୟନ୍ତ ତାଙ୍କର ଆକ୍ଟିଭିଟିଜ୍ ଆରମ୍ଭ କରିନାହାନ୍ତି। ତେଣୁ ତାଙ୍କର ଯେଉଁ, କିନ୍ତୁ ସେ ଯେତିକି କାମ କରୁଛନ୍ତି, ରଘୁବର ଦାସ ଯେମିତି ଗୋଟେ ଖୋଲାଖୋଲି ରାଜନୈତିକ ନେତା ଭଳିଆ ଆଚରଣ ପ୍ରଦର୍ଶନ କରୁଥିଲେ, ନୂଆ ରାଜ୍ୟପାଳ ସେଇଭଳିଆ ଆଚରଣ ପ୍ରଦର୍ଶନ କରୁନାହାନ୍ତି। ତେଣୁ ସିଏ ଆସିଲା ପରେ, କାରଣ ରାଜ୍ୟପାଳ ହେଉଛନ୍ତି ରାଜ୍ୟର ମୁଖ୍ୟ, ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବାଟା ହେଉଛି ତାଙ୍କର ନୈତିକ ଦାୟିତ୍ୱ, ତାଙ୍କର ସାମ୍ବିଧାନିକ ଦାୟିତ୍ୱ। ତେଣୁ ସିଏ ଆନ୍ଧ୍ରର ଲୋକ କି ଆଉ କେଉଁଠିକାର ଲୋକ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ସିଏ ହେଉଛନ୍ତି ଓଡ଼ିଶା ଶାସନର ମୁଖିଆ, ତାଙ୍କ ନାଁରେ ଓଡ଼ିଶା ଶାସନ ଚାଲୁଛି। ତେଣୁ ଓଡ଼ିଶାର ସ୍ୱାର୍ଥକୁ ଜଗିବା, ଓଡ଼ିଶା ସ୍ୱାର୍ଥ ପାଇଁ କାମ କରିବା, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ହେଉଛି ତାଙ୍କର ଦାୟିତ୍ୱ, ତାଙ୍କର ସାମ୍ବିଧାନିକ ଦାୟିତ୍ୱ। ତେଣୁ ଆମେ ଆଶା କରିବା ଯେ ନୂଆ ରାଜ୍ୟପାଳ ସେ ଦାୟିତ୍ୱ ତୁଲାଇବାରେ ସକ୍ଷମ ହେବେ।